ଚିକିତ୍ସାଧୀନ ଅବସ୍ଥାରେ ଗୁଣ୍ଡୁରିମରା ୱାର୍ଡ ମେମ୍ବରଙ୍କ ମୃତ୍ୟୁ। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡିଆ ପଞ୍ଚାୟତର ଗୁଣ୍ଡରିମରା ଗ୍ରାମର ୱାର୍ଡ ସଭ୍ୟଙ୍କ ମୃତ୍ୟୁ ହୋଇଛି। ମୃତ ୱାର୍ଡ ସଭ୍ୟ କାଳି ଚରଣ ମହାନ୍ତି ଦୀର୍ଘ ଦିନରୁ କିଡନି ରୋଗ ଓ କ୍ୟାନସର ରୋଗରେ ପୀଡ଼ିତ ଥିଲେ। ତାଙ୍କର ଦୁଇଟି ଯାକ କିଡନି ନଷ୍ଟ ହୋଇଯାଇଥିଲା। ୪-୫ ଦିନ ତଳେ ତାଙ୍କ ଦେହ ଅତ୍ୟଧିକ ଖରାପ ହେବା କାରଣରୁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ବର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବରୁଣଗଡ଼ିଆ ପଞ୍ଚାୟତର ଏବଂ ବସ୍ତା ବ୍ଲକର ସମଗ୍ର ବସ୍ତା ମଣ୍ଡଳର ଜଣେ ନାମ ନିର୍ଭୀକ ଏବଂ ସଂଗଠକ, ଜଣେ କଂଗ୍ରେସ ଦଳର ଜଣେ ଆଗଧାଡ଼ିର ନିର୍ଭୀକ କର୍ମୀଙ୍କୁ ଆମେ ହରାଇଲୁ।
ତାଙ୍କ ମର ଶରୀର କଟକରୁ ନିଜ ଜନ୍ମସ୍ଥାନରେ ପହଞ୍ଚିବା ପରେ ଶେଷ ଦର୍ଶନ କରିବାକୁ ବାଲିଆପାଳ ପଞ୍ଚାୟତ ସମିତି ଅଧକ୍ଷ ବିଜନ ନାୟକ, ବସ୍ତା ଯୁବ କଂଗ୍ରେସର ସଭାପତି ସୁଧାଂସୁ ଜେନା, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟ ନାରାୟଣ ଗୁପ୍ତା, ପୁର୍ବତନ ବ୍ରାହ୍ମଣଦା ସରପଞ୍ଚ ରବିନ୍ଦ୍ର ଦାସ, ସମାଜସେବୀ ସଞ୍ଜିବ କୁମାର ପାଢୀଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ସ୍ୱର୍ଗତ କାଳିଆ ଭାଇ କେବଳ ବରୁଣଗଡ଼ିଆ ପଞ୍ଚାୟତର ନଥିଲେ, ବସ୍ତା ବ୍ଲକ କଂଗ୍ରେସ ଏବଂ ଦେହାନ୍ତ ବେଳକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଥିଲେ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ନିଯୁକ୍ତି ଦେଇଥିଲା। ସେ ବସ୍ତା ଅଞ୍ଚଳ ଜଣେ ପରୋପକାରୀ ମଣିଷ ଭାବରେ ପରିଚିତ ଥିଲେ।